ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଇନ୍ସପାୟାର ୟୁକୁ ଆଉ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ, ଯାହାଫଳରେ ଆପଣ ପାଇବେ ମୋ ଚ୍ୟାନେଲର ଭିଡ଼ିଓ ସର୍ବପ୍ରଥମେ।
ଦୁନିଆ ରହସ୍ୟରେ ପରିପୂର୍ଣ୍ଣ ଏବଂ ମଣିଷ ଶରୀରରେ ମଧ୍ୟ ବହୁତ ଗୁଡ଼ିଏ ରହସ୍ୟ ରହିଛି, ଯାହା ଏବେ ପର୍ଯ୍ୟନ୍ତ ମନୁଷ୍ୟକୁ ଜଣା ନାହିଁ। ଏବଂ ସେହି ରହସ୍ୟରୁ କିଛି ରହସ୍ୟ ରହିଛି ଆମର ଦିମାଗରେ ଏବଂ ମଣିଷ ଦିମାଗରେ ଏତେ ଗୁଡ଼ିଏ ରହସ୍ୟ ରହିଛି, ଯାହାକୁ ଏବେ ପର୍ଯ୍ୟନ୍ତ ମଣିଷ ଖୋଜି ପାଉନାହିଁ। ଆଉ ଏଇ ରହସ୍ୟରୁ କିଛି ମୁଁ ଆଜି ଆପଣମାନଙ୍କୁ କହିବି। ସୋ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ସପାୟାର ୟୁକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। କ'ଣ ଆପଣ ଜାଣନ୍ତି କି ମନୁଷ୍ୟର ବ୍ରେନ୍ ବା ଦିମାଗ ଦୁଇ ଭାଗରେ ବିଭକ୍ତ ହୋଇଛି? ଗୋଟିଏ ହେଉଛି କନସିୟସ୍ ମାଇଣ୍ଡ ବା ସଚେତନ ମନ ଏବଂ ଅନ୍ୟଟି ହେଉଛି ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ। ଆମେ ଯେକୌଣସି କାର୍ଯ୍ୟ କରିଥାଉ କିମ୍ବା ଯେକୌଣସି ଡିସିଜନ୍ ନେଇଥାଉ, ତାହା ଏହି ସବକନସିୟସ୍ ମାଇଣ୍ଡ ଓ କନସିୟସ୍ ମାଇଣ୍ଡ ଦ୍ୱାରା ହିଁ ନେଇଥାଉ। ଏମିତିରେ କହିବାକୁ ଗଲେ ଆମର ଶରୀରର ସମସ୍ତ କାର୍ଯ୍ୟ ଏବଂ ଆମେ ଯାହା ଡିସିଜନ୍ ନେଇଥାଉ, ତାହା ସମସ୍ତ କାର୍ଯ୍ୟ ସବକନସିୟସ୍ ମାଇଣ୍ଡ ଓ କନସିୟସ୍ ମାଇଣ୍ଡ ଦ୍ୱାରା ହିଁ କାର୍ଯ୍ୟରତ ହୋଇଥାଏ। ଏକଧାରାରେ କହିବାକୁ ଗଲେ ଆମ ମାଇଣ୍ଡ ହିଁ ଆମକୁ କଣ୍ଟ୍ରୋଲ କରିଥାଏ। କନସିୟସ୍ ମାଇଣ୍ଡ କଥା ତ ଠିକ୍ ଅଛି, କିନ୍ତୁ ଏ ଯେଉଁ ସବକନସିୟସ୍ ମାଇଣ୍ଡ ଥାଏ, ଏହା ଟିକେ ଖାସ୍ ଥାଏ, କାରଣ ଆମ ଲାଇଫ୍ର ପ୍ରାୟ 90% ଡିସିଜନ୍ ସବକନସିୟସ୍ ମାଇଣ୍ଡ ହିଁ ନେଇଥାଏ। ଆପଣ ଜାଣିଥିବେ ଆମର ହାର୍ଟବିଟ୍ ମିନିଟକୁ 70 ଥର ହୋଇଥାଏ, କିନ୍ତୁ ଆପଣ ଜାଣନ୍ତି କି ଏ ହାର୍ଟବିଟ୍କୁ କିଏ କଣ୍ଟ୍ରୋଲ କରେ ବା କିଏ ସେ ଦେଖେ ଏହା 70 ଥର ବିଟ୍ କରୁଛି ନା ନାହିଁ? ତ ଆପଣ ତ ନିଶ୍ଚିତ କରୁନଥିବେ ନା। ଏବଂ ଏହା ବ୍ୟତୀତ ଆମ ବ୍ଲଡ଼ ସର୍କୁଲେସନ୍ ଯାହା ହେଉଛି ବ୍ଲଡ଼ ପ୍ରେସର ମାଧ୍ୟମରେ, ଏହା ଠିକ୍ରେ ଗତି କରୁଛି ନା ନାହିଁ, ତାହା କିଏ ଦେଖେ? ଆପଣ ତ ଦେଖୁନାହାନ୍ତି ନା। ଏବଂ ଏହା ବ୍ୟତୀତ ଆମ ଶରୀରର ସମସ୍ତ ମେଟାବଲିକ୍ ଆକ୍ଟିଭିଟି ଏବଂ ବଡ଼ିର ଟେମ୍ପରେଚରକୁ ମଧ୍ୟ କେହି ଜଣେ ତ କଣ୍ଟ୍ରୋଲ କରୁଛି ଏବଂ ତାହା ହେଉଛି ଆମର ସବକନସିୟସ୍ ମାଇଣ୍ଡ। ତେଣୁ ସବକନସିୟସ୍ ମାଇଣ୍ଡକୁ ଆମ ବ୍ରେନ୍ର ପାୱାର ହାଉସ୍ ବୋଲି କୁହାଯାଇଥାଏ ଏବଂ ଏହା ହିଁ ଡିସାଇଡ଼୍ କରେ ଯେ ମୁଁ କିଏ, ମୋର ପରିଚୟ କ'ଣ ଏବଂ ମୁଁ କିପରି କାହାକୁ ବିହେଭ୍ କରିବା ଉଚିତ। ଏମିତିରେ କହିବାକୁ ଗଲେ ସବକନସିୟସ୍ ମାଇଣ୍ଡ କନସିୟସ୍ ମାଇଣ୍ଡ ଠାରୁ ବହୁତ ପାୱାରଫୁଲ୍ ହୋଇଥାଏ ଏବଂ ଏହାର ପାୱାର ଦେଖିବାକୁ ଗଲେ ଅନଲିମିଟେଡ଼୍ ହୋଇଥାଏ। ଅଭ୍ୟାସ ବା ହାବିଟ୍ ଯାହା ଆମର ସବକନସିୟସ୍ ମାଇଣ୍ଡ ଦ୍ୱାରା କଣ୍ଟ୍ରୋଲ ହୋଇଥାଏ ଏବଂ ସବକନସିୟସ୍ ମାଇଣ୍ଡ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ଯଦି ଗୋଟିଏ ଲୋକ ରାତିରେ ଇଣ୍ଟରନେଟ୍ ୟୁଜ୍ କରେ ଏବଂ ତା'ର ଅଭ୍ୟାସରେ ପଡ଼ିଯାଏ, କିମ୍ବା ଏମିତି କୌଣସି କାର୍ଯ୍ୟ ଯାହା ଆମେ ବାରମ୍ବାର କରିବା ଦ୍ୱାରା ଆମେ ତା'ର ଅଭ୍ୟାସରେ ପଡ଼ିଯାଉ ଏବଂ ତାହାକୁ ଆମେ ସହଜରେ ଛାଡ଼ିପାରୁନାହୁଁ, ଏବଂ ଲୋକ ମଧ୍ୟ ବିଶ୍ୱାସ କରନ୍ତି କୌଣସି ଜିନିଷରେ ଯଦି ଆମେ ଅଭ୍ୟାସରେ ପଡ଼ିଯାଉ ତେବେ ତାହାକୁ ଛାଡ଼ିବା କଷ୍ଟକର ହୁଏ। କିନ୍ତୁ ସେମାନେ ଜାଣିନଥାନ୍ତି ଏପରି କ'ଣ ପାଇଁ ହୁଏ, କାରଣ ଏହି କାମଟି ଆମର ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହୋଇ ରହିଯାଏ ଏବଂ ଆମର ସବକନସିୟସ୍ ମାଇଣ୍ଡ କନସିୟସ୍ ମାଇଣ୍ଡ ଠାରୁ ବହୁତ ଶକ୍ତିଶାଳୀ ହୋଇଥାଏ। ବେଳେବେଳେ ଆମ ମାଇଣ୍ଡ ଜାଣିଥାଏ ଯେ ଏ କାର୍ଯ୍ୟ ବହୁତ ଖରାପ ଏବଂ ଏହାକୁ କରିବା ଉଚିତ ନୁହଁ, କିନ୍ତୁ ତାହାକୁ ଆମେ କରିଥାଉ, କାରଣ ତାହା ଆମର ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହୋଇ ରହିଥାଏ। ସାଧାରଣତଃ କନସିୟସ୍ ମାଇଣ୍ଡ ଏହି କାମଟି ଖରାପ ବୋଲି ଜାଣିଥାଏ, କିନ୍ତୁ ସବକନସିୟସ୍ ମାଇଣ୍ଡ ଏ ବିଷୟରେ ଜାଣିନଥାଏ। ତେଣୁ ଏହାକୁ ସହଜରେ ସେ ଛାଡ଼ିପାରେ ନାହିଁ, କାରଣ ସବକନସିୟସ୍ ମାଇଣ୍ଡ କନସିୟସ୍ ମାଇଣ୍ଡ ଠାରୁ ବହୁତ ଶକ୍ତିଶାଳୀ ହୋଇଥାଏ। ତେଣୁ ଯଦି କୌଣସି ବାର୍ତ୍ତାକୁ ଆମର ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ କରିଦିଆଯାଏ, ତାହାପରେ ଏହା ସେହି କାର୍ଯ୍ୟକୁ ବାସ୍ତବ ରୂପାୟନ ଦେବା ପାଇଁ ଷ୍ଟାର୍ଟ କରିଥାଏ। ଏବଂ ଏହିପରି ଯଦି କୌଣସି ବାର୍ତ୍ତା କନସିୟସ୍ ମାଇଣ୍ଡ ଦେଇ ଆମର ସବକନସିୟସ୍ ମାଇଣ୍ଡକୁ ଯାଏ, ତାହାପରେ ମିରାକିଲ୍ ବା ଚମତ୍କାର ହେବା ଷ୍ଟାର୍ଟ ହୋଇଥାଏ ଏବଂ ସେହି ବାର୍ତ୍ତା କନସିୟସ୍ ମାଇଣ୍ଡରୁ ସବକନସିୟସ୍ ମାଇଣ୍ଡକୁ ଯାଇ ସେହି କାର୍ଯ୍ୟକୁ ବାସ୍ତବ ରୂପାୟନ କରିବା ପର୍ଯ୍ୟନ୍ତ ଦମ ନେଇନଥାଏ ଏବଂ ସେହି କାର୍ଯ୍ୟକୁ ବାସ୍ତବ କରିବା ପର୍ଯ୍ୟନ୍ତ ତାହା ଲାଗିପଡ଼େ। ଯେତେବେଳେ ସବକନସିୟସ୍ ମାଇଣ୍ଡରେ ବାର୍ତ୍ତା ଷ୍ଟୋର୍ କରିବା କଥା ଆସେ, ସେତେବେଳେ ସବକନସିୟସ୍ ମାଇଣ୍ଡ ଦେଖେ ନାହିଁ ଯେ ବାର୍ତ୍ତାଟି କେତେ ଦୂର ଠିକ୍ କିମ୍ବା କେତେ ଦୂର ଭୁଲ ଏବଂ ବାର୍ତ୍ତାଟି କେତେ ଦୂର ସତ ଏବଂ କେତେ ଦୂର ମିଛ। ଏହା କେବଳ ଷ୍ଟୋର୍ କରାଯାଇଥିବା ବାର୍ତ୍ତାକୁ ରିଆଲିଟିରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିଥାଏ। ଯେମିତିକି ଆପଣ ଜାଣନ୍ତି, ସବକନସିୟସ୍ ମାଇଣ୍ଡର ପାୱାର ଅନଲିମିଟେଡ଼୍ ହୋଇଥାଏ। ତେଣୁ ଥରେ ଭାବି ଦେଖନ୍ତୁ, ଯଦି ଆପଣ କୌଣସି ବାର୍ତ୍ତାକୁ ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ କରିବା ପାଇଁ ଚେଷ୍ଟା କଲେ ଏବଂ ଷ୍ଟୋର୍ କରିଦେଲେ, ତ ତାହା ଆପଣଙ୍କୁ କେଉଁ ଉଚ୍ଚାଇ ପର୍ଯ୍ୟନ୍ତ କିମ୍ବା କେଉଁ ପର୍ଯ୍ୟନ୍ତ ସଫଳତା ଯୋଗାଇ ପାରିବ। ହୁଏତ ମୋ କଥା ଆପଣମାନଙ୍କୁ ଅବିଶ୍ୱାସ ହୋଇପାରେ, ଆପଣ ଭାବିପାରନ୍ତି ଯେ ଏହା ମିଥ୍ୟା ଏବଂ ଏହା ଏକ କଳ୍ପନା, କିନ୍ତୁ ଏଭଳି ସବକନସିୟସ୍ ମାଇଣ୍ଡ ସହିତ କଣ୍ଟାକ୍ଟ କରି ବହୁତ ଲୋକ ସଫଳତା ହାସଲ କରିବାର ଉଦାହରଣ ମଧ୍ୟ ପୃଥିବୀରେ ଅଛି। ସେହିଭଳି ଜଣେ ହେଉଛନ୍ତି ବିଶ୍ୱବିଜୟୀ ବିବେକାନନ୍ଦ, ଯେ ନିଜର ସବକନସିୟସ୍ ମାଇଣ୍ଡର କଣ୍ଟାକ୍ଟରେ ଆସିଲେ ଏବଂ ଆଜି ସାରା ଦୁନିଆ ତାଙ୍କୁ ବିଶ୍ୱବିଜୟୀ ସ୍ୱାମୀଜୀ ହିସାବରେ ଜାଣିଛନ୍ତି ଏବଂ ତାଙ୍କର ସଫଳତା ବିଷୟରେ ହୁଏତ ଆପଣ ମଧ୍ୟ ଜାଣିଥିବେ। ଯଦି ଆପଣ ନିଜର ସବକନସିୟସ୍ ମାଇଣ୍ଡ ସହିତ କଣ୍ଟାକ୍ଟ ରଖିବାକୁ ଚାହାନ୍ତି, ତେବେ ଏଭଳି ବହୁତ ଟେକ୍ନିକ୍ ଅଛି ଯାହା ମାଧ୍ୟମରେ ଆପଣ ସବକନସିୟସ୍ ମାଇଣ୍ଡ ସହିତ କଣ୍ଟାକ୍ଟ ରଖିପାରିବେ।
ସେଥିମଧ୍ୟରୁ ଆଫର୍ମେସନ୍ ଅର୍ଥାତ୍ ନିଶ୍ଚୟ ସୂଚକତା ଏକ ପଦ୍ଧତି, ଯାହା ମାଧ୍ୟମରେ ଆପଣ ନିଜର ସବକନସିୟସ୍ ମାଇଣ୍ଡ ସହିତ କଣ୍ଟାକ୍ଟ ରଖିପାରିବେ। ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କୁ କିଛି କୁହନ୍ତି କିମ୍ବା ଯେତେବେଳେ ଆପଣ କିଛି ଶୁଣନ୍ତି, ତାହା ପ୍ରଥମେ ଆମର କନସିୟସ୍ ମାଇଣ୍ଡ ନିକଟକୁ ଯାଇଥାଏ ଏବଂ କନସିୟସ୍ ମାଇଣ୍ଡ ଏହାର ଯୁକ୍ତିଯୁକ୍ତତାକୁ ନିର୍ଦ୍ଧାରିତ କରିଥାଏ ଏବଂ ଏହାପରେ ତାହା ଯଦି ତାକୁ ଲଜିକାଲି ଠିକ୍ ଲାଗେ, ତାହାପରେ ଏହି ବାର୍ତ୍ତାକୁ ତାହା ସବକନସିୟସ୍ ମାଇଣ୍ଡ ନିକଟକୁ ପଠାଇଥାଏ। ଧରି ନିଆଯାଉ ଆପଣ ରାସ୍ତାରେ ଯାଉଛନ୍ତି ଏବଂ ଏହି ସମୟରେ ଜଣେ ବ୍ୟକ୍ତି ଆସି ତୁମକୁ କୁହନ୍ତି ଯେ ତୁ ଜୀବନରେ କିଛି କରିପାରିବୁ ନାହିଁ କିମ୍ବା ତୋ ଜୀବନରେ କିଛି ହୋଇପାରିବ ନାହିଁ। ତେବେ ଆପଣ ସେହି ବାକ୍ୟକୁ ଜମାରୁ ଶୁଣିବେ ନାହିଁ ଏବଂ ଖାତିର ମଧ୍ୟ କରିବେ ନାହିଁ। ଏହି ସମୟରେ ଆପଣଙ୍କର କନସିୟସ୍ ମାଇଣ୍ଡ ମଧ୍ୟ ସେହି ବାର୍ତ୍ତାକୁ ଇଗ୍ନୋର କରିଦେବ, ଯାହାଫଳରେ ଏହା ଆପଣଙ୍କର ସବକନସିୟସ୍ ମାଇଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। କିନ୍ତୁ ଯଦି ଆପଣଙ୍କୁ ଜଣେ ଟିଚର, ଯାହାଙ୍କୁ ଆପଣ ମାନନ୍ତି ଏବଂ ବହୁତ ରେସପେକ୍ଟ ମଧ୍ୟ ଦିଅନ୍ତି, ଯଦି ସେ ଆପଣଙ୍କୁ କହନ୍ତି ଯେ ତୁ ଲାଇଫରେ କିଛି କରିପାରିବୁ ନାହିଁ କିମ୍ବା ତୋ ଲାଇଫରେ ତୁ ସକ୍ସେସଫୁଲ୍ ହେବୁ ନାହିଁ, ତେବେ ଏହା ଆପଣଙ୍କ ଉପରେ ବହୁତ ମାତ୍ରାରେ ପ୍ରଭାବ ପକାଇଥାଏ। କାରଣ ଆପଣଙ୍କର କନସିୟସ୍ ମାଇଣ୍ଡ ଜାଣିଛି ଯେ ଏହା ଆପଣଙ୍କର ଟିଚର ଏବଂ ଏହା ସବୁବେଳେ ଆପଣଙ୍କୁ ଯୁକ୍ତିଯୁକ୍ତ କଥା କହିଥାନ୍ତି। ତ ଏହା ସଙ୍ଗେ ସଙ୍ଗେ ସେହି ବାର୍ତ୍ତାକୁ ଆପଣଙ୍କର ସବକନସିୟସ୍ ମାଇଣ୍ଡ ନିକଟକୁ ପଠାଇଦିଏ, ଯାହାଫଳରେ ସେହି ଅନୁଯାୟୀ ଆପଣଙ୍କର ଶରୀରରେ ଏକ ନେଗେଟିଭିଟି ସୃଷ୍ଟି ହୋଇଥାଏ ଏବଂ ଏହି ଭାବନା ଆପଣଙ୍କୁ ଡିମୋରାଲାଇଜ୍ କରିଦିଏ। ଓ ଆପଣ ଜାଣିଥିବେ ମଧ୍ୟ, ବିଭିନ୍ନ ନେଗେଟିଭ୍ ପରିବେଶରେ ବାସ କରୁଥିବା ପିଲା କିମ୍ବା ବାସ କରୁଥିବା ବ୍ୟକ୍ତି ଲାଇଫରେ ଏହି କାରଣ ଯୋଗୁଁ ସକ୍ସେସ୍ ହୋଇପାରନ୍ତି ନାହିଁ। ଏହି ବାର୍ତ୍ତାଟି ପଜିଟିଭ୍ ଥିଙ୍କିଂ ଉପରେ ମଧ୍ୟ ଲାଗୁ ହୋଇଥାଏ। ଯେତେବେଳେ କୌଣସି ବଡ଼ ବ୍ୟକ୍ତି ଆପଣଙ୍କର ତାରିଫ କରନ୍ତି କିମ୍ବା ଆପଣଙ୍କୁ ମୋଟିଭେସନାଲ୍ କଥା କହିଥାନ୍ତି, ତ ସେତେବେଳେ ଆପଣଙ୍କୁ ବହୁତ ଭଲ ଲାଗିଥାଏ ଏବଂ କୁହାଯାଇପାରେ, ପଜିଟିଭ୍ ଥିଙ୍କିଂ ରଖୁଥିବା ଲୋକ ଏବଂ ପଜିଟିଭ୍ ବହି ପଢ଼ୁଥିବା ଲୋକ ଲାଇଫରେ ନିଶ୍ଚିତ ସକ୍ସେସ୍ ହୋଇଥାନ୍ତି। ଏବଂ ଯଦି ଆପଣ କେବେ କୌଣସି ସକ୍ସେସଫୁଲ୍ ପର୍ସନାଲିଟିଙ୍କର ସଂସ୍ପର୍ଶରେ ଆସିଥିବେ, ତେବେ ଆପଣ ମଧ୍ୟ ଫିଲ୍ କରିପାରିଥିବେ ସେ ସକ୍ସେସଫୁଲ୍ ପର୍ସନଙ୍କର ପଜିଟିଭିଟି କେତେ ପରିମାଣରେ ଅଛି। ତେବେ ଯେତେବେଳେ ଆପଣ କିଛି ପଜିଟିଭ୍ ଜିନିଷ ଶୁଣନ୍ତି, ତାହା ପ୍ରଥମେ ଆମର କନସିୟସ୍ ମାଇଣ୍ଡକୁ ଯାଇଥାଏ ଏବଂ କନସିୟସ୍ ମାଇଣ୍ଡ ଯଦି ଏହାର ଇମ୍ପୋର୍ଟାନ୍ସ ଫିଲ୍ କରେ, ତେବେ ଏହାକୁ ସେ ସବକନସିୟସ୍ ମାଇଣ୍ଡକୁ ଟ୍ରାନ୍ସଫର୍ କରିଥାଏ। ଏହାପରେ ସେହି ଉକ୍ତିଟି ସଫଳ ରୂପାୟନ ହେବା ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ତେଣୁ ଏଥିରୁ ଏହା ସ୍ପଷ୍ଟ ଯେ ଯେତେବେଳେ କୌଣସି ଉକ୍ତି ବାରମ୍ବାର ଆମର କନସିୟସ୍ ମାଇଣ୍ଡରେ ହିଟ୍ ହୁଏ, ସେହି ସମୟରେ ତାହା ଆମର ସବକନସିୟସ୍ ମାଇଣ୍ଡକୁ ଏହା ଟ୍ରାନ୍ସଫର୍ କରିଥାଏ, ଯାହାଫଳରେ ତାହା ସଫଳ ରୂପାୟନ ହୋଇଥାଏ। ତେଣୁ ଏଇଥିପାଇଁ କୁହାଯାଏ ଯେ ମନୁଷ୍ୟକୁ ସବୁବେଳେ ପଜିଟିଭ୍ ଥିଙ୍କିଂ ରଖିବା ଆବଶ୍ୟକ ଏବଂ ନେଗେଟିଭ୍ ଥିଙ୍କିଂରୁ ଦୂରେଇ ରହିବା ଆବଶ୍ୟକ। ଧରି ନିଆଯାଉ ଆପଣଙ୍କୁ ମ୍ୟାଥ୍ କଷ୍ଟ ଲାଗୁଛି ଏବଂ ଆପଣ ମନ ଭିତରେ ଭାବୁଛନ୍ତି ମ୍ୟାଥ୍ ଏକ କଷ୍ଟ ସବଜେକ୍ଟ ଏବଂ ଏହା ବାରମ୍ବାର ଭାବିବା ଦ୍ୱାରା ଏହି ଉକ୍ତିଟି ଆମର କନସିୟସ୍ ମାଇଣ୍ଡରୁ ସବକନସିୟସ୍ ମାଇଣ୍ଡକୁ ଟ୍ରାନ୍ସଫର୍ ହୋଇଥାଏ, ଯାହାଫଳରେ ସୁଜାରୁ ସୁଜା ଗଣିତକୁ ମଧ୍ୟ ଆମେ ଡିଫିକଲ୍ଟ ବୋଲି ଭାବିଥାଉ ଏବଂ କରିପାରିନଥାଉ। କିନ୍ତୁ ଯଦି ଏହି ଉକ୍ତିକୁ ଆମେ ପଜିଟିଭଲି ଚିନ୍ତା କରିବା ଏବଂ ଭାବିବା ଯେ ମ୍ୟାଥ୍ ଏକ ସହଜ ବିଷୟ, ତେବେ ଏହା ଦିନେ ନା ଦିନେ ଆମର କନସିୟସ୍ ମାଇଣ୍ଡରୁ ସବକନସିୟସ୍ ମାଇଣ୍ଡକୁ ଟ୍ରାନ୍ସଫର୍ ହୋଇଯିବ ଏବଂ ସେବେଠାରୁ ଆମକୁ ମ୍ୟାଥ୍ ସହଜ ଲାଗିବ ଏବଂ ଆମେ ମ୍ୟାଥ୍ରେ ସଫଳତା ହାସଲ କରିପାରିବା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ, ଏହି ଟେକ୍ନିକ୍ ବିଷୟରେ ପ୍ରାୟ ଲୋକ ଜାଣିନଥାନ୍ତି ଏବଂ ଯିଏ ଏହି ଟେକ୍ନିକ୍ ବିଷୟରେ ଜାଣିଥାନ୍ତି, ସେ ଭାବନ୍ତି ଯେ ବାରମ୍ବାର ଭାବିବା ଦ୍ୱାରା ଏହା ଆମର ଶରୀରରେ କ'ଣ ପ୍ରଭାବ ପକାଇବ। କିନ୍ତୁ ଆପଣ ଥରେ ଏହି ଟେକ୍ନିକ୍କୁ ଆପ୍ଲାଏ କରି ଦେଖନ୍ତୁ, କାରଣ ଆମର ଭାବନା ହିଁ ଆମ କାର୍ଯ୍ୟର ପ୍ରତିଫଳନ କରିଥାଏ। ଆମେ ଯେଉଁଭଳି ଭାବିଥାଉ, ସେଇଭଳି ହିଁ ଆମର କାର୍ଯ୍ୟ ହୋଇଥାଏ। ଆପଣ ଲାଇଫରେ ସକ୍ସେସଫୁଲ୍ ହେବା ପାଇଁ ଚାହାନ୍ତି, ତେବେ କିଛି ପଜିଟିଭ୍ ଥିଙ୍କିଂ ରଖନ୍ତୁ ଏବଂ କିଛି ସକ୍ସେସଫୁଲ୍ ବ୍ୟକ୍ତିଙ୍କର ବହି ଆଣି ପଢ଼ିଥାନ୍ତୁ। ତେଣୁ କୁହାଯାଇଛି, "Be positive and be successful." ତେଣୁ ଯଦି ଆପଣ ଗୋଟିଏ ପଜିଟିଭ୍ ଏନଭାୟରମେଣ୍ଟରେ ରହୁଛନ୍ତି ଏବଂ ପଜିଟିଭ୍ ଥିଙ୍କିଂ ରଖୁଛନ୍ତି, ତେବେ ଦିନେ ନା ଦିନେ ଆପଣଙ୍କର କନସିୟସ୍ ମାଇଣ୍ଡରୁ ଏହା ସବକନସିୟସ୍ ମାଇଣ୍ଡକୁ ନିଶ୍ଚିତ ଟ୍ରାନ୍ସମିଟ୍ ହେବ ଏବଂ ଏହାପରେ ଆପଣ ଆପଣଙ୍କ ଲାଇଫରେ ଯେଭଳି ସିଚୁଏସନ୍ ଚାହୁଁଛନ୍ତି, ସେଭଳି ସିଚୁଏସନ୍ କ୍ରିଏଟ୍ କରିପାରିବେ। ଏବଂ ସବକନସିୟସ୍ ମାଇଣ୍ଡ ସହିତ କଣ୍ଟାକ୍ଟ ରଖିବା ପାଇଁ ଆଫର୍ମେସନ୍ ବ୍ୟତୀତ ଅନେକ ମଧ୍ୟ ଟେକ୍ନିକ୍ ରହିଛି, ଯାହା ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣାଇବି। ସେତେ ପର୍ଯ୍ୟନ୍ତ କନେକ୍ଟେଡ଼ ରୁହନ୍ତୁ ଇନ୍ସପାୟାର you ସହିତ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ମୋ ସହିତ ଏକମତ ଅଛନ୍ତି, ତେବେ କମେଣ୍ଟରେ ସିଓର କୁହନ୍ତୁ। ଯଦି ଆପଣଙ୍କ ପାଖରେ କିଛି ସଜେସନ୍ ଅଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟରେ କହିପାରନ୍ତି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ମୁଁ ଏହିଭଳି ଆମେଜିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଆରାମରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।